ଜୟ ହିନ୍ଦ ଫ୍ରେଣ୍ଡସ୍। ଏହା ମଧ୍ୟରେ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀର ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହାକୁ ଆପଣ ହାଇ ଏଲ୍ଟିଚ୍ୟୁଡ୍ ପ୍ଲାଟଫର୍ମ ମଧ୍ୟ କହିପାରନ୍ତି। ତେବେ ଏହି ସିଷ୍ଟମ କଣ ଏବଂ କିପରି କାମ କରିବ, ଆସନ୍ତୁ ବିସ୍ତାରରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଏକ ବହୁତ ବଡ଼ ଏରୋସ୍ପେସ୍ ମାଇଲଷ୍ଟୋନକୁ ହାସଲ କରିନେଇଛି। ଫୁଲ ସ୍କେଲ ହାଇ ଏଲ୍ଟିଚ୍ୟୁଡ୍ ପ୍ଲାଟଫର୍ମ ଅର୍ଥାତ୍ ହ୍ୟାପ୍ ସିଷ୍ଟମର ପ୍ରଥମ ଟେଷ୍ଟ ଫ୍ଲାଇଟ୍ 2025ରେ କରିବାକୁ ପ୍ଲାନିଂ ରହିଛି। ଏହି ଡେଭଲପମେଣ୍ଟ ଭାରତର ହାଇ ଏଲ୍ଟିଚ୍ୟୁଡ୍ ସର୍ଭିଲାନ୍ସ ଏବଂ କମ୍ୟୁନିକେସନ ଟେକ୍ନୋଲୋଜିରେ ଆତ୍ମନିର୍ଭର ହେବା ଦିଗରେ ବହୁତ ବଡ଼ ପଦକ୍ଷେପ ହେବ। ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ ବା ହାଇ ଏଲ୍ଟିଚ୍ୟୁଡ୍ ପ୍ଲାଟଫର୍ମ ସିଷ୍ଟମ ଏକ ଅନମ୍ୟାନ୍ଡ ଏରିଆଲ ଭେହିକିଲ ହୋଇଥାଏ, ଯାହାକି 18ରୁ 20 କିଲୋମିଟର ଆକାଶ ଉପରେ ଅପରେଟ୍ ହୋଇପାରେ। ଏହା ପାରମ୍ପରିକ ଡ୍ରୋନ୍ ଏବଂ ସାଟେଲାଇଟର ଏକ ହାଇବ୍ରିଡ୍ ଭର୍ଜନ ଅଟେ, ଯାହାକି ସାଟେଲାଇଟ ଭଳି କଭରେଜ ପ୍ରୋଭାଇଡ କରିଥାଏ, କିନ୍ତୁ ଏହାକୁ ଅପରେଟ୍ କରିବାରେ ଯେକୌଣସି ସାଟେଲାଇଟର ଦାମ ତୁଳନାରେ ବହୁତ କମ ହୋଇଥାଏ। ଏହାକୁ ରେଗୁଲାର ଡ୍ରୋନ୍ ଭଳି ମଧ୍ୟ ଅପରେଟ୍ କରାଯାଇପାରେ। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀର ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟ ବା ହାଇ ଏଲ୍ଟିଚ୍ୟୁଡ୍ ପ୍ଲାଟଫର୍ମ ସିଷ୍ଟମ ଲଗାତାର 90 ଦିନ ପର୍ଯ୍ୟନ୍ତ ଆକାଶରେ ରହିବା କ୍ଷମତା ରଖିଥାଏ, ଯାହାକି ନିରୀକ୍ଷଣ କରିବା ମାମଲାରେ ଏକ ନୂଆ ବେଞ୍ଚ ମାର୍କ ସେଟ୍ କରିବାରେ ସମର୍ଥ ହେବ। ଏହି ସିଷ୍ଟମକୁ surveillance, border monitoring, disaster management ଏବଂ ରିମୋଟ ଏରିଆରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ କରିବାରେ ବ୍ୟବହାର କରାଯିବ। 2024ରେ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଏକ ଛୋଟ ସ୍କେଲ ମଡେଲକୁ ପରୀକ୍ଷଣ କରିଥିଲା, ଯାହାକି 30,000 ଫୁଟର ହାଇଟ୍ ସିନ୍ଥେଟିକ୍ ଅପାର୍ଚର ରାଡାରର ପେଲୋଡ ସହିତ ଏବଂ 25,000 ଫୁଟର ହାଇଟ୍ରେ ବିନା ପେଲୋଡରେ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ପ୍ରୁଫ୍ ଅଫ୍ କନସେପ୍ଟକୁ ଭେରିଫାଏ କରିବା ପାଇଁ ହୋଇଥିଲା। ଫୁଲ ସ୍କେଲ ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟରେ ଗ୍ୟାଲିୟମ ଆର୍ସେନାଇଡ୍ ବେସ୍ ଆଡଭାନ୍ସ ସୋଲାର ପ୍ୟାନେଲର ବ୍ୟବହାର କରାଯିବ, ଯାହାକି ପାରମ୍ପରିକ ସିଲିକନ ବେସ୍ ସେଲ୍ ତୁଳନାରେ ଅଧିକ ସୋଲାର ପାୱାର ଉତ୍ପନ୍ନ ହେବ, ଯାହାଫଳରେ ଲଙ୍ଗ ଡ୍ୟୁରେସନ ଫ୍ଲାଇଟକୁ ଇନସିଓର କରାଯାଇପାରେ। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ତରଫରୁ ବର୍ତ୍ତମାନ ଏହି ଡ୍ରୋନରେ ଅଟୋ ପାଇଲଟ ସିଷ୍ଟମକୁ ଇଣ୍ଟିଗ୍ରେଟ କରିବାକୁ ପ୍ଲାନିଂ କରାଯାଇଛି। ଏହାର ହାର୍ଡୱେୟାର ସିଷ୍ଟମକୁ ବିଦେଶରୁ ଇମ୍ପୋର୍ଟ କରାଯିବ ଏବଂ ସଫ୍ଟୱେୟାର ସିଷ୍ଟମକୁ ଭାରତରେ ହିଁ ଡେଭଲପ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଭଳି ହାଇ ଏଲ୍ଟିଚ୍ୟୁଡ୍ ସୁଡୋ ସାଟେଲାଇଟର ଆମ ଭାରତକୁ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.